ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଏଥର ମଧ୍ୟ ଯେଉଁ ପୋଲିଂ ହେଇଛି 1,64,465। ଶ୍ରୀଯୁକ୍ତ ମଲ୍ଲିକ, ଆସିବେ ଆପଣଙ୍କ ପାଖକୁ। ମୋଟ ଭୋଟର ଯଦି ଆପଣ ଦେଖିବେ 2.4 ଲକ୍ଷ, ଯେଉଁଥିରୁ 69% 04%ର ଭୋଟିଂ ହେଲା 1,64,465। କିନ୍ତୁ ସେ ଭିତରୁ ମହିଳା ଭୋଟ ଦେଲେ 85,452, ପୁରୁଷଙ୍କର ଥିଲା 79,011। 6,500 ପାଖାପାଖି ମହିଳା ଅଧିକ ଭୋଟ ଦେଲେ। ଏ ଯେଉଁ ମହିଳାଙ୍କର ଅଧିକ ଭୋଟଦାନ, ଓଡ଼ିଶାରେ ଦୁଇଟି କଥା ଦେଖିବାକୁ ମିଳିଛି। ଗୋଟେ ହେଲା ସୋସିଆଲ ଜଷ୍ଟିସ୍, ଓମେନ୍ ଏମ୍ପାୱାରମେଣ୍ଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କର ଅଭୂତପୂର୍ବ ସମର୍ଥନ ରହିଛି। ଆପଣଙ୍କୁ ଲାଗୁଛି କି ଏଇ ଯେଉଁ 6,500ର ଡିଫରେନ୍ସ, ଇଏ ସମ୍ଭବତଃ ବିଜୁ ଜନତା ଦଳକୁ ଆହୁରି କମ୍ଫର୍ଟେବଲ୍ ପୋଜିସନକୁ ନେଲା?
ନିଶ୍ଚିନ୍ତ ରୂପେ ଆଜ୍ଞା। ଆମର ମହିଳାମାନଙ୍କ ଏମ୍ପାୱାରମେଣ୍ଟ, ମୁଖ୍ୟମନ୍ତ୍ରୀଙ୍କ ବଳିଷ୍ଠ ନେତୃତ୍ୱ, ମାନ୍ୟବର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଦିଗ୍ଦର୍ଶନରେ ଆମେମାନେ ଯେଉଁ ସବୁ କାମ କରିଛୁ, ପ୍ରାୟ 70 ଲକ୍ଷ SHG ମହିଳା ଉପକୃତ ହେଉଛନ୍ତି। ତ ସବୁ ପ୍ରକାରର ସାଧାରଣ ଲୋକର ସମସ୍ୟା, ମୁଁ ନିଜେ ଗାଁ ଗାଁ ବୁଲିଛି। ଗୋଟେ ସାଧାରଣ ଲୋକମାନେ 5Tର ଠୁ ଆରମ୍ଭ କରି ସାଧାରଣ କାଳିଆ ଯୋଜନାଠୁ ଆରମ୍ଭ କରି ମହିଳା ଏମ୍ପାୱାରମେଣ୍ଟ, ସବୁ ପ୍ରକାର ଯୋଜନା ଧାମନଗରବାସୀ ସମସ୍ତଙ୍କୁ ଦିଆଯାଇଛି। ଯାହା ମୁଁ ନିଜେ ଘର ଘର ବୁଲି ଦେଖିଛି, ଯାହାର ରେଜଲ୍ଟ ଆପଣ ଆଉ ପାଏ ଘଣ୍ଟେ 2 ଘଣ୍ଟା ପରେ ଜାଣିଯିବେ ବିଜୁ ଜନତା ଦଳ ଆମେ କେମିତି ଆଗେଇ ଚାଲିବୁ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଅମିତ ମଲ୍ଲିକ, ଆପଣଙ୍କ ବାପା ମଧ୍ୟ 2000 ମସିହାରେ ଶ୍ରୀଯୁକ୍ତ ମାନସ ମଲ୍ଲିକ ସେତେବେଳେ ନିର୍ବାଚନ ଜିତିଥିଲେ ଏବଂ ସ୍ୱାଧୀନ ଭାବରେ ନିର୍ବାଚନ ଜିତିଥିଲେ। ଏବଂ ଗୋଟେ କଥା ଦେଖିବାକୁ ମିଳିଥିଲା, ଆପଣଙ୍କ ପରିବାରର ନିର୍ଦ୍ଦିଷ୍ଟ ଭାବରେ ଇଏ 1970 ଦଶକରୁ ଆପଣ ଯଦି ଦେଖିବେ, ସେଇଠି ଆପଣଙ୍କର ଉପସ୍ଥିତି ରହିଛି। ହୃଦାନନ୍ଦ ମଲ୍ଲିକ ପୂର୍ବରୁ ମଧ୍ୟ ସେ ସେଠି ନିର୍ବାଚନ ଜିତୁଥିଲେ। ଏଇ ଯେଉଁ ନିର୍ବାଚନରେ କିଛି ସେମିତି ଫରକ ଆପଣ ଅନୁଭବ କରିଥିଲେ କି ସେଇ ସମୟ ଏବଂ ବର୍ତ୍ତମାନ ସମୟ ଭିତରେ ଏବଂ ଲୋକଙ୍କର ବର୍ତ୍ତମାନର ନିର୍ବାଚନ ପ୍ରତି ଦୃଷ୍ଟିଭଙ୍ଗୀରେ?
ଦେଖନ୍ତୁ ଆଜ୍ଞା, ଧାମନଗରଟା ଆମର ହେଲା ସେକେଣ୍ଡ ଘର। ମୋ ଘର ପରେ ଧାମନଗର ସେକେଣ୍ଡ ଘର। ଘରେ ଘରେ ସେଠି ବାପା ଆମର ପରିଚିତ। ଏଥର ଆମେ ଯେତେବେଳେ ଘରେ ଘରେ ବୁଲିଲୁ, ମୋ ମା ବି ବୁଲିଥିଲେ, ତ ସମସ୍ତେ ମୋ ଦାଦାମାନେ ବୁଲି ସମସ୍ତେ ବୁଲିଥିଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନାଠୁ ଆରମ୍ଭ କରି ସବୁ ଜିନିଷ ସେଠି ସାଧାରଣ ଲୋକ ଉପଭୋଗ କରୁଛନ୍ତି। ଯାହା ସେମାନେ ଷ୍ଟିକ୍ ଅଛନ୍ତି, ଏଥର ବିଜୁ ଜନତା ଦଳକୁ ଭଲ ମାର୍ଜିନ ସେମାନେ ଜିତେଇବେ। ଯେତେ ଯିଏ ବିରୋଧୀ ଆସନ୍ତୁ କି ଯେଉଁମାନେ ରିବେଲ କ୍ୟାଣ୍ଡିଡେଟ୍ ବି ଛିଡ଼ା ହୁଅନ୍ତୁ, କାହା କଥା ସେମାନେ ଟୋଟାଲ ସମସ୍ତଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି, ଯାହା ଆପଣ ଆଜି ରେଜଲ୍ଟରେ ପାଇବେ ଏବଂ ଦେଖିବେ ଏଇ ଯେଉଁ ଆଉ 3-4 ଘଣ୍ଟା ପରେ ଟ୍ରେଣ୍ଡ ଯେଉଁ ଆସିବ, ବିଜୁ ଜନତା ଦଳ ସପକ୍ଷରେ ଯିବ। ତାହା ଆପଣ ଯେଉଁ ଧାମନଗରବାସୀଙ୍କର ମେଣ୍ଡେଟଟା ଆପଣ ଜାଣିବେ।
ନିଶ୍ଚିତ ଭାବରେ ଆଉ।